ଆଉ ପ୍ରଫୁଲ୍ଲକୁ ନେବ ଦିନେ, ବୋହୂକୁ ନେବ ଆଉ ମୋ ଠାଣିକି injection ଦୁଇଟା ମାରିଦେବି, ଆଣି ଆସିବ ବୋଲିକିରି କଥା।
ତମର ବୋହୂକୁ?
ମୋତେ।
କିସ ଏଇ ଯୋଉ ଆଣ୍ଠୁ ବଥା?
ନାଇଁ, ଯାଇ corona injection. ମୁଁ କହିଲି ମୁଁ ନେଇନାହିଁ କି injection, ଆଉ corona injection, ଆଉ ମୋତେ ତମେ ଦୁଇଟା ଦେଇଦିଅ। ନା ନାଇଁ ରେ, ହଁ ତ ସେ ଘରେ ଠିଆ ଦଣ୍ଡ ହାକ ମାରିବ, ଆଣିଦେବି, ଆଣିଦେନି ତ ଆଣିଦେତି, ଏମିତି କହିଲା। ସେଇଆ ସେ ତୋର ବାପା ସାଙ୍ଗେ ପଚାରିଲା, ପୁଅ କେଡ଼ି କେଡ଼ି ହେନେନି, କେତେ ପାଠ ପଢ଼ିନି କହିଲା। ସେ ସେଠି ବହୁତ ଗପିନି ଇଏ ଥିଲା ଯେ ସତ କରିଛି। ମୋତେ ତମେ ତ ଏମିତି ଚିହ୍ନିଛ ନା? କେଠି ଓହ୍ଲିବ, କନ୍ତରେ ଓହ୍ଲିବ ନା ଅଜିତମଣିଆ ଓହ୍ଲିବ? କନ୍ତରେ କେନେ ଓହ୍ଲିବି ରେ, ତମର ଘରକୁ ତ ମୁଇଁ ଯିବି ବୋଲିକି କହିଲି। ମୁଁ କହିଲି ସାବି ବୁଢ଼ୀ note କରିଦେଲା ଏସବ, ତମେ ଚିହ୍ନି ପାରିକି ନାହିଁ ବାବା ବୋହୁ ହାତେ କହିଲା। ମୁଁ କହିଲି ଦୁଇ ଜଣ ସାରା ଘିସିରା ବି ସେଠି ନାହିଁ ଗାଡ଼ି ରଖିବ। କହିଲି ଓହ୍ଲି ଫଳି ତ ଦୁଇଟା ସାରା ଧଇଲି, ୟାକେ ଗେଞ୍ଚିଲି ତ ତାକେ ଗେଞ୍ଚିଲି, ତୋର ହେଲା ନାହିଁ। ଶଶୀ ମୋ ସାଙ୍ଗେ ପଳେଇଲା, ସିଏ ତାର ମିଠା ମୁଠି ଧରିକରି ପଛରେ ଗଲି। ମୁଁ କହିଲି ମୋତେ ତ ଚିହ୍ନି ପାରିଲ ନାହିଁ, Prafulla କେମିତି ଚିହ୍ନି ପାରିବ ନାହିଁ ତ, ଏମିତି କହିଲି। ଏମିତି ହସିଲା ଆରୁ Prafulla ଧରେଇଦେଲା।
ନା, ମୁଇଁ ଗୋଟେ ଈଶ୍ୱର ଠାଣିକି ଯାଉଛି।
ଯାରେ ଆସିବେ ବେଗି, ଶୀତ ରାତିକି ଆଉ sweater ଫୁଇଟର ନେଇଯିବେ।
ନାଇଁ, ଶୀଘ୍ର ପଡି।
ଈଶ୍ୱର ଘରକୁ କିସ ଆଣିବେ?
କିଛି ନାହିଁ, ବସିକି
ଯାହାହେଲେ ତ ଧରିକରି ଆସିବେ। ଯାହାହେଲେ ତ ଧରିକରି ଆସିବେ।
ନାନା କହିଛି ଦେ ଯାହା ନାଇଁ କହିବି।
ହଁ, ଯା।
ହଉ।